ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଦେଶର ସୁରକ୍ଷାକୁ ନେଇ ଚାଲିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ସେହିପରି ଏହି ବୈଠକରେ ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକରେ ଦେଶର ତାଜା ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ମଧ୍ୟ ସୂଚନା ଦେଇଥିଲେ। ଆବୁଧାବିରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ବା ଓଆଇସିର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ସୁଷମା। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ୟୁଏଇର ବୈଦେଶିକ ମନ୍ତ୍ରୀ। ଓଆଇସି 57ଟି ଦେଶକୁ ନେଇ ଗଠିତ। ପ୍ରଥମେ ଥର ଭାରତକୁ ବିଶେଷ ଅତିଥି ଭାବେ ଏହି ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଏଠାରେ 2 ଦିବସୀୟ ସମ୍ମିଳନୀରେ ଭାଗ ନେବେ ସୁଷମା। ବଡ଼ କଥା ହେଉଛି ଯେ ଏଠାରେ ମଧ୍ୟ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଫାଉଣ୍ଡର ମେମ୍ବର ସତ୍ତ୍ୱେ ମୁସଲିମ ଦେଶର ଏହି ମଞ୍ଚରେ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇ ନାହିଁ। ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ଘରିକିଆ ହୋଇଥିବା ବେଳେ ଏବେ ମୁସଲିମ ସହଯୋଗୀ ସଂଗଠନରେ ମଧ୍ୟ ଏକୁଟିଆ ହୋଇପଡ଼ିଛି ପାକିସ୍ତାନ। ଅନ୍ୟ ଖବରକୁ ଆସିବା। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହିତ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଦୁଇ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ମଣ୍ଡଲିଆ ଏବଂ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କେତେବେଳେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାର କାରଣ କ'ଣ ହୋଇଥିବ, ଅପଡେଟ୍ ଖବର କ'ଣ ଅଛି?
ଲକ୍ଷ୍ମୀ, ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିନିକିଆ ଝାରସୁଗୁଡ଼ା ଗସ୍ତ ଅଛି, ବନରପାଲି ଓପିଜିସି ଯେଉଁ ଥାର୍ଡ ଆଣ୍ଡ ଫୋର୍ଥ ୟୁନିଟକୁ ଉତ୍ସର୍ଗ ପାଇଁ ଆସୁଛନ୍ତି। ତ ଆଜି ଭୋର ସକାଳ 6:30ରେ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନରୁ ଏକ ପୋଲିସ ଭ୍ୟାନରେ ବନରପାଲିକି ଯାଉଥିଲେ। ସେ ସମୟରେ ଗୋଟେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଆକ୍ସିଡେଣ୍ଟ ଏତେ ଜୋରଦାର ହେଇଥିଲା ଯେ ପୋଲିସ ଭ୍ୟାନର ସାମ୍ନା ପଟ ପୁରା ଚୁରମାର ହେଇଯାଇଛି ଏବଂ ପ୍ରଥମେ ସ୍ଥାନୀୟ ଲୋକ ଏଇଟା ପୋଲିସକୁ ଖବର ଦେଇଥିଲେ ଏବଂ ତୁରନ୍ତ ବେଲପାହାଡ଼ ପୋଲିସ ଏବଂ ବ୍ରଜରାଜନଗର ପୋଲିସ ଗୁରୁତରଙ୍କୁ ଟିଆରଏଲ, ବେଲପାହାଡ଼ର ଟିଆରଏଲ ହସ୍ପିଟାଲ ଏବଂ ବ୍ରଜରାଜନଗର ମଣ୍ଡଲିଆ ହସ୍ପିଟାଲକୁ ନେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ଖବର ଆସୁଛି, ଟିଆରଏଲ ହସ୍ପିଟାଲରେ ଜଣେ ଯବାନ ଏବଂ ମଣ୍ଡଲିଆ ହସ୍ପିଟାଲରେ ଜଣେ ଯବାନ ଏକ୍ସପାୟାର କରିଛନ୍ତି ଏବଂ ଚାରି ଜଣଙ୍କୁ ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆଉ ବାକି ଯେଉଁମାନେ ଅଛନ୍ତି, ପାଖାପାଖି 25 ଜଣ ପାଖାପାଖି ଯବାନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି।
ସେମାନଙ୍କ ଅବସ୍ଥା କେମିତି ଅଛି ସୁରେନ୍ଦ୍ର?
ନିଶ୍ଚିତ ଭାବେ ଯେହେତୁ ଗୋଟେ ଫେଟାଲ ଆକ୍ସିଡେଣ୍ଟ, ତ କାହାର ମୁଣ୍ଡ ଫାଟିଯାଇଛି, ତ କାହାର ନାକରୁ ରକ୍ତ ବାହାରୁଛି, ତ ସେମାନେ ସିରିୟସ କଣ୍ଡିସନରେ ହେଲେ ଅଛନ୍ତି। ତ ବର୍ତ୍ତମାନ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଆମେ ପୁଲିସ ସହିତ ଯାହା କଥା ହଉଥିଲୁ, ଏସଡିପିଓ ବ୍ରଜରାଜନଗର ସହିତ କଥା ହଉଥିଲୁ, ଯାହା ବି ସିରିୟସ ଅଛନ୍ତି ତାଙ୍କୁ ତୁରନ୍ତ ବୁର୍ଲା ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି।
ସୁରେନ୍ଦ୍ର, ଯଦି କହିବା ତ ଦୁଇ ଜଣ ଯବାନ ଯାହା ପ୍ରାଣ ହରାଇଛନ୍ତି, ଯାହା ଖବର ଆପଣ ଦେଉଛନ୍ତି, ସେମାନେ କେଉଁ ଥାନାର ବା କେଉଁ ଅଞ୍ଚଳର, ତାଙ୍କ ପରିଚୟ କିଛି ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ଜଣା ପଡିନି, କିନ୍ତୁ ସମସ୍ତ ଯବାନ ଯାହା ବି ଇଞ୍ଜୁର୍ଡ ହେଇଛନ୍ତି, ସମସ୍ତ ଯବାନ ଅଛନ୍ତି ଝାରସୁଗୁଡ଼ା ସ୍ଥିତ ସେକେଣ୍ଡ ବାଟାଲିୟନର ଯବାନ ମାନେ। ଲକ୍ଷ୍ମୀ।
ସୁରେନ୍ଦ୍ର, କେତେବେଳେ ଦୁର୍ଘଟଣା ହେଇଥିଲା କିଛି ଆଉଥରେ ଜାଣିବାକୁ ଚାହିଁବୁ।
ଦୁର୍ଘଟଣା ହେଇଥିଲା ସକାଳ ପାଖାପାଖି ସକାଳ 6:30ରେ ହିଁ ଦୁର୍ଘଟଣା ହେଇଥିଲା। ଯେହେତୁ NH 49 ରେ ବୁଲାଣିଆ ରାସ୍ତା ଅଛି, ତ ଟ୍ରକ୍ ଆଉ ପୋଲିସ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ହେବାରୁ ହିଁ ଇଞ୍ଜୁର୍ଡ ସଂଖ୍ୟା ଏତେ ବଢିଛି। ଯେହେତୁ ଆକ୍ସିଡେଣ୍ଟ ସିଭିୟର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ ଏବଂ ପୋଲିସ ଭ୍ୟାନ୍ ଯେହେତୁ ମୁହାଁମୁହିଁ ଧକ୍କା ହେଇଛି, ଆପଣ ଭିଜୁଆଲରେ ଦେଖିପାରୁଥିବେ ଯେ ପୋଲିସ ଭ୍ୟାନର ଯୋଉ ସାମ୍ନା ପଟ ଅଛି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି।
ସୁରେନ୍ଦ୍ର, ପୋଲିସ ଭ୍ୟାନ ସାମ୍ନା ପଟ ପୁରା ଚୁରମାର ହୋଇଯାଇଛି। ଯଦି ଆପଣ କହିବା ମର୍ମନ୍ତୁଦ ଦୁର୍ଘଟଣା ହୋଇଛି, ତେବେ ପୋଲିସ ଭ୍ୟାନ ଦୁର୍ଘଟଣା ସମ୍ମୁଖୀନ ହୋଇଛି, ତେବେ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେ କି ଘଟଣାସ୍ଥଳରେ?
ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀ ତ ପହଞ୍ଚି ନାହାନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ତଥାପି ଏସଡିପିଓ କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ତ ଏସଡିପିଓ କହିଥିଲେ ଆମେ ତୁରନ୍ତ ବ୍ରଜରାଜନଗରର ଥାନା ଅଧିକାରୀ ଏବଂ ବେଲପାହାଡ଼ର ଥାନା ଅଧିକାରୀକୁ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଜଣେ ଅଧିକାରୀ ବର୍ତ୍ତମାନ ଟିଆରଏଲ ହସ୍ପିଟାଲର ତଦାରଖ କରୁଛି ଏବଂ ଅନ୍ୟ ପୋଲିସ ଅଧିକାରୀ ମଣ୍ଡଲିଆ ହସ୍ପିଟାଲରେ ଯୋଉ ଗୁରୁତର ଯବାନଙ୍କର ଅବସ୍ଥା ତଦାରଖ କରୁଛନ୍ତି। ଲକ୍ଷ୍ମୀ।
ସୁରେନ୍ଦ୍ର, ଶେଷରେ ଜାଣିବାକୁ ଚାହିଁବୁ, ଯେଉଁ ଟ୍ରକ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବା ଟ୍ରକ୍ ଏବଂ ପୋଲିସ ଭ୍ୟାନ୍ ଦୁର୍ଘଟଣା ସାମ୍ନାସାମ୍ନି ଦୁର୍ଘଟଣା ହୋଇଥିଲା, ତେବେ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଅଟକ ରହିଛି ନା ଫେରାର ରହିଛି, ଏହି ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
ବର୍ତ୍ତମାନ ପୁଲିସର ପ୍ରଥମ ପ୍ରାୟୋରିଟି ହେଉଛି ଯେ କେମିତି ଯବାନମାନଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ସର୍ଭାଇଭ କରିବେ, ସେଥିପାଇଁ ସେମାନେ ସେଟାକୁ ହିଁ ଫୋକସ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାର ସବିଶେଷ ଖବର ଜଣାପଡ଼ିନି ଯେ ଟ୍ରକ୍ ଡ୍ରାଇଭର ଅଟକ ଅଛନ୍ତି କି ନାହିଁ।
ଧନ୍ୟବାଦ ସୁରେନ୍ଦ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ଏକ ମର୍ମନ୍ତୁଦ ଦୁର୍ଘଟଣା କହିପାରିବା। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କୋଉଭଳି ଭାବରେ ଏତେ ଅତି ଜଘନ୍ୟ ଦୁର୍ଘଟଣା ସମ୍ମୁଖୀନ ହୋଇଛି ପୋଲିସ ଭ୍ୟାନ୍। ଯଦି କହିବା, ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ଏ ଦୁର୍ଘଟଣା ସମ୍ମୁଖୀନ ହୋଇଛି ପୋଲିସ ଭ୍ୟାନ୍। ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଦୁର୍ଘଟଣାସ୍ଥଳରେ 2 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। ଏହା ସହିତ 2 ଜଣ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତମାନଙ୍କୁ ମଣ୍ଡଲିଆ ଏବଂ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସକାଳ ପାଖାପାଖି 6:30 ସମୟରେ ଏହି ଦୁର୍ଘଟଣା ହୋଇଥିଲା ଏବଂ ପୋଲିସ ଯବାନମାନେ ଝାରସୁଗୁଡ଼ାର ସେକେଣ୍ଡ ବାଟାଲିୟନରୁ ପୋଲିସ ଭ୍ୟାନ୍ରେ ଯାଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ, ଆଇନ ଶୃଙ୍ଖଳାରେ ଯୋଗ ଦେବା ପାଇଁ ଯାଉଥିଲେ, ଯାହାଫଳରେ ଦୁର୍ଘଟଣା ସମ୍ମୁଖୀନ ହୋଇଛି ପୋଲିସ ଭ୍ୟାନ୍।